ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଦ୍ୱାରା ବହୁତ ବଢ଼ିଆ ଗୋଟେ ଯୋଜନା ବାହାରିଛି, ଯେଉଁଥିରେ ଆପଣ ପୁରା ମାଗଣାରେ 30,000 ଟଙ୍କା ପାଇପାରିବେ। ତ କେମିତି ପାଇବେ ବା କ'ଣ କ'ଣ କରିବା ପାଇଁ ପଡ଼ିବ, ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି। ତେଣୁ ଆପଣ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଭଲ ଭଲ ସରକାରୀ ଯୋଜନାର ଅପଡ଼େଟ୍ ଦେଇଥାଏ। ତ ଆମେ ପ୍ରଥମେ କଥା ହେବା ଯେ ସରକାର କାହିଁକି ଆପଣଙ୍କୁ ମାଗଣାରେ 30,000 ଟଙ୍କା ଦେବ। ଦେଖନ୍ତୁ, ଏଇଠି ସିଧାସଳଖ ଆବେଦନ ଫର୍ମରେ ଲେଖାଯାଇଛି ଯେ ଆପଣ ଜମି ଉନ୍ନତିକରଣ କିମ୍ବା ମୋ ପୋଖରୀ କିମ୍ବା ବହୁମୁଖୀ ପୋଖରୀ କିମ୍ବା କୁକୁଡ଼ା ଭାଡ଼ି କିମ୍ବା ଛେଳି ଗୁହାଳ କିମ୍ବା ଡଗ୍ ୱେଲ୍ କିମ୍ବା କମ୍ପୋଷ୍ଟ ପିଟ୍ କିମ୍ବା ଗାଈ ଗୁହାଳ ନିମନ୍ତେ ପକ୍କା ଚଟାଣ ଏବଂ ପରିସ୍ରା ଟାଙ୍କି ନିର୍ମାଣ ଏବଂ ଗୋଖାଦ୍ୟ ପାତ୍ର ନିର୍ମାଣ ନିମନ୍ତେ ଆପଣଙ୍କୁ ସରକାର 30,000 ଟଙ୍କା ଦେଉଛି, ଯେଉଁଟା ଆପଣ ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ତ ଏହା ଥିଲା ଫର୍ମର ଡିଟେଲ୍ସ। ଏବେ ଆମେ କଥା ହେବା ଯେ ଆପଣ ଏହି ଫର୍ମଟିକୁ କେଉଁଠୁ ଆଣିବେ। ଦେଖନ୍ତୁ, ଫର୍ମର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପଣ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ କରିପାରିବେ ଏବଂ ଫିଲ୍ଅପ୍ କରିପାରିବେ। ତ ଫିଲ୍ଅପ୍ କେମିତି କରିବେ, କେଉଁଠି ସବମିଟ୍ କରିବେ, ସବୁକିଛି ଆମେ ଭିଡ଼ିଓରେ କଥା ହେବା। ଏବଂ ଆପଣ ଚାହିଁଲେ ଏହି ଫର୍ମକୁ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ଆପଣ ସେଇଠି ଚାହିଁଲେ ଆଣି ମଧ୍ୟ ପାରିବେ। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ଏଠି ଲେଖାଯାଇଛି ଆବେଦନ ଯାହାର ନାଁରେ ହେବ, ଆପଣ ପ୍ରଥମେ ତା ନାଁ ଏଠି ଲେଖିବେ, ଯେଉଁଟା ଆବେଦନକାରୀଙ୍କ ନାମ, ତ ଆପଣଙ୍କୁ ଏଠି ଲେଖିବା ପାଇଁ ପଡ଼ିବ। ତାପରେ ପିତା ଏବଂ ସ୍ୱାମୀଙ୍କ ନାମ ଏଠି ଲେଖିବା ପାଇଁ ପଡ଼ିବ। ପିତା ଯଦି ରହିଛନ୍ତି ପିତାଙ୍କ ନାମ, କିମ୍ବା ଆପଣଙ୍କର ଯଦି ସ୍ୱାମୀ ରହିଛି, ଆପଣଙ୍କର ସ୍ୱାମୀଙ୍କ ନାଁ ଲେଖିବା ପାଇଁ ପଡ଼ିବ। ତ ଇଏ ଥିଲା ନାମ। ତାପରେ ଥାର୍ଡ଼ରେ ରହିଛି ଦେଖନ୍ତୁ, ଆପଣ କେଉଁ ଭିଲେଜରେ ବା କେଉଁ ଗାଁରୁ, ଆପଣଙ୍କର ଗାଁର ନାଁ ଲେଖିବା ପାଇଁ ପଡ଼ିବ। ଏବଂ 4 ନମ୍ବରରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଲେଖିବା ପାଇଁ ପଡ଼ିବ। 5 ନମ୍ବରରେ ଆପଣଙ୍କୁ ଆପଣଙ୍କର ବ୍ଲକ କ'ଣ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ତାପରେ ରହିଛି ସାମାଜିକ ଶ୍ରେଣୀ, ଆପଣ କେଉଁ ସାମାଜିକ ଶ୍ରେଣୀରୁ ତାହା ମଧ୍ୟ ଆପଣଙ୍କୁ ଏଠି ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ସବୁକିଛି ବ୍ଲାକ୍ ପେନ୍ରେ ଓଡ଼ିଆ ଅକ୍ଷରରେ ଆପଣ ସବୁକିଛି ଲେଖିବେ। ଦେଖନ୍ତୁ, ତାପରେ ରହିଛି ଏଠି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ସାଧାରଣ ବର୍ଗ। ତ ଆପଣ କେଉଁ ବର୍ଗରୁ, ଆପଣ ତାହାରି ଉପରେ ଆପଣ ଠିକ୍ କରିପାରିବେ। ତ ଆପଣ ଯେଉଁ ବର୍ଗରୁ, ଆପଣ ସେଇଟା ଠିକ୍ କରିପାରିବେ। ତାପରେ ରହିଛି ଦେଖନ୍ତୁ, ଆପଣଙ୍କୁ BPL card ଯେଉଁ ରହିଛି ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କର ଜବ୍ କାର୍ଡ଼ ବି ନମ୍ବର ମଧ୍ୟ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଏଠି କ'ଣ ପଚାରିଛି ଦେଖନ୍ତୁ, ଆପଣ କ'ଣ FRAର ହିତାଧିକାରୀ କି? ତ ଏଠି ହଁ କି ନା ଆପଣଙ୍କୁ ସେଇଟା ଦେବା ପାଇଁ ପଡ଼ିବ। ଯଦି ଆପଣ ହଁ, ତେବେ ଆପଣଙ୍କର ଯେଉଁ ଜଙ୍ଗଲ ଜମିର ପରିମାଣ କେତେ ଆପଣଙ୍କୁ ଏଇଟା ଲେଖିବା ପାଇଁ ଏଠି ପଡ଼ିବ ଏବଂ ସମୁଦାୟ ଜମିର ପରିମାଣ କେତେ ଆପଣଙ୍କୁ ଏଠି ଲେଖିବା ପାଇଁ ପଡ଼ିବ ଏବଂ ଆପଣଙ୍କର ପ୍ଲଟ୍ ନମ୍ବର କେତେ ଏଠି ଲେଖିବା ପାଇଁ ପଡ଼ିବ ଏବଂ ଆପଣଙ୍କର ଏରିଆ ନମ୍ବର କେତେ ଲେଖିବା ପାଇଁ ପଡ଼ିବ, ଖାତା ନମ୍ବର କେତେ ସେଇଟା ମଧ୍ୟ ଲେଖିବା ପାଇଁ ପଡ଼ିବ ଏବଂ ଆପଣଙ୍କର ମୌଜା କେତେ କ'ଣ ସବୁକିଛି ଆପଣଙ୍କୁ ଏଠି ଲେଖିବା ପାଇଁ ପଡ଼ିବ। ତ ଇଏ ଥିଲା ଡିଟେଲ୍ସ, ଆପଣ କ'ଣ କ'ଣ ଲେଖିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଏଠି ଦରଖାସ୍ତ କରିବା ପାଇଁ ପଡ଼ିବ। ଯାହାର ନାଁରେ ଆବେଦନ ହେଉଛି ସେଇ ଏଠି ଦରଖାସ୍ତ କରିବେ ଏବଂ ଚାହିଁଲେ ବାମ ହାତ ଯେଉଁ ରହିଛି ଟିପ ଚିହ୍ନ, ସେ ଚାହିଁଲେ ମଧ୍ୟ ଦେଇପାରିବେ। ତ ଇଏ ଥିଲା। ତାପରେ ଆପଣ ଏହା ସହିତ କ'ଣ କ'ଣ କପି ଦେବେ ଦେଖନ୍ତୁ, ଆପଣଙ୍କୁ ଜମି ପଟ୍ଟା ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ଜମିର ନକ୍ସା ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ BPL card ବା ଆପଣଙ୍କର ଯେଉଁ ରେସନ କାର୍ଡ଼ ଆପଣ ଜେରକ୍ସ କପି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏସବୁ କପି ଦେବାର ଅଛି ଆପଣଙ୍କୁ, ଯେଉଁଗୁଡ଼ିକ ଜେରକ୍ସ କପି ଅଛି ଆପଣଙ୍କୁ ସେସବୁ ଜେରକ୍ସ କପି ଦେବାର ଅଛି ଏବଂ ଆପଣଙ୍କୁ ଜବ୍ କାର୍ଡ଼ ମଧ୍ୟ ଜେରକ୍ସ କପି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବଂ ତା ସହିତ ଆପଣ କ'ଣ ଦେବେ ଦେଖନ୍ତୁ, ଆପଣଙ୍କୁ ବ୍ୟାଙ୍କ ଖାତା ମଧ୍ୟ ଦେବାର ଅଛି, ଯେଉଁଥିରେ ଆପଣଙ୍କର ଟଙ୍କା ଆସିବ ଏବଂ ଆପଣ ଆଧାର କାର୍ଡ଼, ଭୋଟର ID ଯଦି ରହିଛି ଆପଣମାନେ ମଧ୍ୟ ତାହା ଦେଇପାରିବେ। ତ ଇଏ ଥିଲା ସବୁକିଛି ଡିଟେଲ୍ସ। ଆପଣ ଡାଉନଲୋଡ଼୍ କରନ୍ତୁ ଏଇ ଫର୍ମକୁ, ଫିଲ୍ଅପ୍ କରି ନିହାତି ଆବେଦନ କରିଦିଅନ୍ତୁ, କାରଣ ମାଗଣାରେ ସରକାର ଆପଣଙ୍କୁ 30,000 ଟଙ୍କା ଦେଉଛି, ତେଣୁ ଆପଣ ନେଇ ନିଅନ୍ତୁ। ଯଦି ଆପଣ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ ଗୋଟିଏ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ନେକ୍ସଟ ଟାଇମ୍ କିଛି ଏମିତି ଯୋଜନା ବାହାରେ, ଆମେ ନିହାତି ଅପଡ଼େଟ୍ ଦେବା, ତେଣୁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।